ଧରା ପଡ଼ିଗଲା କି ସିଏମ୍ଓରୁ ଫାଇଲ ଗାୟବର ମାଷ୍ଟର ମାଇଣ୍ଡ? ଜୁଲାଇ 25ରେ ଏସିପି ଜୋନ୍ 1ଙ୍କ ପାଖରେ ହାଜର ପାଇଁ ପାଣ୍ଡିଆନଙ୍କୁ ସମନ। ତେଣେ ଡେଡଲାଇନ୍ ପୁରିଲା, ହେଲେ ହାଜର ହେଲେନି ରାଜେଶ ବର୍ମା। ରାଜସ୍ୱ ମନ୍ତ୍ରୀ କହିଲେ ଯାହା ନା ଚର୍ଚ୍ଚାରେ ତାଙ୍କ ଦେହ ଖରାପ। ସଡ଼କରୁ ସଂସଦ ଯାଏ ନିଟ୍ ଲିକ୍କୁ ନେଇ ଅସମ୍ଭାଳ ସ୍ଥିତି। ଧର୍ମେନ୍ଦ୍ରଙ୍କ ଇସ୍ତଫା ଦାବିରେ କାଲି ଭଳି ଆଜି ବି ଉଭୟ ଗୃହରେ ବିରୋଧୀଙ୍କ ପ୍ରବଳ ହଙ୍ଗାମା। ଆଲୋଚନା ପାଇଁ ସରକାରଙ୍କ ଆହ୍ୱାନ ପରେ ବି ଜିଦ୍ରେ ଅଟଳ। ରାହୁଲଙ୍କ ଉପରେ ବର୍ଷିଲେ ଶିକ୍ଷାମନ୍ତ୍ରୀ। ସିଜେପି ଆନ୍ଦୋଳନ ନିଆଁକୁ ହଠାତ୍ କାହିଁକି ଡେଇଲେ ନବୀନ? ଓଡ଼ିଶା ରାଜନୀତିରେ କମ୍ପନ। ଔଷଧ ବିକଳରେ ତାଟିଆ କାମୁଡ଼ା କହି କଡ଼ା କାଉଣ୍ଟର କଲା ବିଜେପି। ତେଣେ ଧର୍ମେନ୍ଦ୍ରଙ୍କ ଇସ୍ତଫା ଦାବିକୁ ଦୋହରାଇଲେ ବିଜେଡି ସୁପ୍ରିମୋ। ରାସ୍ତାରେ ଗର୍ଜିଲେ ଶାସକ ବିରୋଧୀ। ଆନ୍ଧ୍ରରେ ଘାତକ କରୋନାର ଏଣ୍ଟ୍ରି ପରଠୁ ଓଡ଼ିଶାରେ ଛନକା। ଗଞ୍ଜାମ ଜିଲ୍ଲାରେ ଚିହ୍ନଟ ଜଣେ ରୋଗୀଙ୍କୁ ନେଇ ତନାଘନା। ବ୍ରହ୍ମପୁର ଏମ୍କେସିଜିରେ ଆଇସୋଲେସନରେ ରହିଛନ୍ତି 50 ବର୍ଷୀୟ ମହିଳା। ଆତଙ୍କିତ ନ ହେବାକୁ ଅପିଲ କଲେ ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ସଚିବ। ନଦୀରେ ନାହିଁ ବନ୍ୟା, ବେଦନା ବଢ଼ାଉଛି ଲଗାଣ ବର୍ଷା। କାହା ଘର ଉବୁଟୁବୁ ତ କାହା ଫସଲ ବର୍ବାଦ। ସୁବର୍ଣ୍ଣପୁରରୁ ବାଲେଶ୍ୱର, ଢେଙ୍କାନାଳରୁ କଟକ, 3 ଦିନ ହେଲାଣି ନିର୍ଘାତ ବର୍ଷା ମାଡ଼ରେ ଅବସ୍ଥା ବେହାଲ। ପାଣିପାଗ ବିଭାଗର ଚେତାବନୀ, ବର୍ଷିବ ଆଉ 3 ଦିନ। ଦିନକ ପରେ ଜନ୍ମବେଦୀରୁ ରତ୍ନବେଦୀ ମୁହାଁ ହେବେ ଶ୍ରୀଜୀଉ। ସମ୍ଭାବ୍ୟ ବର୍ଷା ଭିତରେ କେମିତି ତ୍ରୁଟିଶୂନ୍ୟ ହେବ ବାହୁଡ଼ା ଯାତ୍ରା? ଠିକ୍ ସମୟରେ ନୀତିକାନ୍ତି ସାରିବା ଓ ବ୍ୟତିକ୍ରମ ଏଡ଼ାଇବାକୁ ଚାଲିଛି ପ୍ରସ୍ତୁତି। ସିଏମ୍ଙ୍କ ନିର୍ଦ୍ଦେଶ, ସୁରକ୍ଷାରେ କରାଯିବନି କୌଣସି ସାଲିସ। ନୂଆ ଇତିହାସ ଲେଖୁଛି ଗଜପତିର ପର୍ଯ୍ୟଟନ କ୍ଷେତ୍ର ଜିରାଙ୍ଗ। ଚାଲିଛି ଏସିଆର ଅନ୍ୟତମ ବୃହତ୍ ବୌଦ୍ଧ ମନ୍ଦିର ନିର୍ମାଣ। 150 ଫୁଟ ଉଚ୍ଚ ତିବ୍ବତୀୟ ସ୍ଥାପତ୍ୟ ଶୈଳୀରେ ତିଆରି ହେଉଛି ସଂଦୋପାରି। ଲାଗିଛନ୍ତି ନେପାଳ ଓ ସିକିମ୍ର ଶିଳ୍ପୀ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଆସୋଟେକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।